ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜରେ ଗୋରୁ ଗାଡ଼ିକୁ ଚାନ୍ଦା ଆଦାୟ ଘଟଣାରେ ଦୁଇ ଜଣ ଏଏସ୍ଆଇ ଓ ଜଣେ କନେଷ୍ଟବଳକୁ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଏହି ତିନି ଜଣ ପୋଲିସ କର୍ମଚାରୀ ଝାରପୋଖରିଆ ଥାନାରେ କାର୍ଯ୍ୟରତ ଥିଲେ। ସମ୍ପୃକ୍ତ ତିନି ପୋଲିସ କର୍ମଚାରୀଙ୍କ ବିରୋଧରେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାଡ଼ି ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ନିଲମ୍ବିତ ହୋଇଥିବା ପୋଲିସ ଦୁଇ ଜଣ ଏଏସ୍ଆଇ ସ୍ମୃତିରଞ୍ଜନ ସ୍ୱାଇଁ ଓ ଚନ୍ଦନ ସିଂ ହୋଇଥିବା ବେଳେ କନେଷ୍ଟବଳ ଦୀପକ ସାମଲ ମଧ୍ୟ ଏଥିରେ ସାମିଲ ଥିବା ଜଣାଯାଇଛି। ଗୋରୁ ବ୍ୟବସାୟୀଙ୍କୁ ନିଲମ୍ବିତ ହୋଇଥିବା ପୋଲିସ କର୍ମଚାରୀ ଚାନ୍ଦା ମାଗିବାର ଅଡିଓ ଭାଇରାଲ ହେବା ପରେ ମୟୂରଭଞ୍ଜ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏପରି କାର୍ଯ୍ୟାନୁଷ୍ଠାନ ନେଇଥିବା ସ୍ପଷ୍ଟ ହୋଇଛି।
ତମେ ସେତେବେଳେ କହିଲ ତମର ତ ଛଅ ଜଣ ଅଫିସରଙ୍କର 30,000 ଟଙ୍କା ତମର କଥା ହେଇଥିଲା।
ଆଜ୍ଞା।
ତମେ ସିଂ ବାବୁର, ତମେ ପାଲ ବାବୁକୁ ମତେ ସେତେବେଳେ କହିଲ, କାଲି କହିଲ ଆଉ ତିନି ଜଣଙ୍କର ଅଛି, ସିଂ ବାବୁ ନେଇଯାଇଛନ୍ତି। ସିଂ ଯେତେବେଳେ ଆଜି ମ୍ୟାଡାମଙ୍କ ସାମ୍ନାରେ କହିଲା।
ନାଇଁ, ମୁଁ ସିଂ ବାବୁ ମୁଁ ଚିହ୍ନି ନାହିଁ ପର୍ଯ୍ୟନ୍ତ କଣ ସିଂ ବାବୁ ହେଲା।
ଆଉ ପୁଣି କାହିଁକି କହିଲ ସିଂ ବାବୁ ଦେଇଛ ବୋଲି?
ମୁଁ କହିନି ଆଜ୍ଞା। ଆପଣ କାଲି କହିଲେ, କାଲି ଆପଣ କହିଲେ ତିନି ଜଣଙ୍କର ପଇସା ଦିଅନ୍ତୁ, ମୁଁ କହିଲି
ତିନି ଜଣଙ୍କର ପଇସା ତମର ବାକି, ତମେ ଦି ଜଣଙ୍କର ଦେଇଥିଲ, ଆଉ ଚାରି ଜଣଙ୍କର ଥିଲା। ଚାରି ଜଣଙ୍କର ତିନି ଜଣଙ୍କର ଦେଲ। ସିଂ ବାବୁ କଥା ମୁଁ ବୁଝି ଦେଇଛି।
ଆଚ୍ଛା।
ମୁଁ କହିଲ ସିଂ ବାବୁ କଥା ମୁଁ ବୁଝି ଦେଇଛି। ଆଜି କହିଲ ମୁଁ ସେ ଛଅ ଜଣଙ୍କ ପଇସାରୁ ଜଣଙ୍କ ପଇସା ପାଲକୁ ଦେଇଦେଇଛି। ତମର କେତେଟା କଥା ତ ମୁଁ ଜାଣିପାରୁନି।
ସେମିତି ମୁଁ କଥାରେ ମୁଁ ପରଫେକ୍ଟ ଅଛି, ଆପଣ ବୁଝୁଛନ୍ତି ଅଲଗା।
ମୋ କଥା ଶୁଣ, ତମେ କହିଲ ଆଜି ପାଲ ବାବୁକୁ ଦେଇ ଦେଇଛନ୍ତି ବୋଲା।
ଆଜ୍ଞା।
ତମେ କହିଲ ନା ଆଜି ପାଲକୁ ଦେଇଛି ମୁଁ।
ଆପଣ କାଲି ମତେ କହିଲେ ତିନି ଜଣ ପଇସା ପାଇନାହାନ୍ତି।
ମୟୂରଭଞ୍ଜରୁ ମାନନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।